ଯେଉଁଭଳି ଭାବରେ ଲିଷ୍ଟ କରାଯାଇଛି, ସାଙ୍ଗଠନିକ ସମ୍ପାଦକ ପଦକୁ ହଟେଇ ଦିଆଯାଇଛି, କାହିଁକିନା ସଂଗଠନ କହିଲେ ବର୍ତ୍ତମାନ ସ୍ତରରେ କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ବିରୋଧୀ ଦଳ ଭାବରେ ଦଳ ତ ବିରୋଧୀ ଆସନକୁ ଆସିଛି ପ୍ରଥମ ଥର ପାଇଁ। ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଲିଡର ଅଫ୍ ଅପୋଜିସନ୍, ମାନେ ବିରୋଧୀ ଦଳର ସେ ନେତା ହେଇଛନ୍ତି। ତେଣୁ ବିରୋଧୀ ପକ୍ଷରୁ ବର୍ତ୍ତମାନ ସରକାରଙ୍କ ଉପରେ ସବୁ ପ୍ରକାର କିଭଳି ଚାପ ପ୍ରୟୋଗ କରାଯିବ, ସରକାରଙ୍କ ବିରୁଦ୍ଧରେ କେମିତି ପବ୍ଲିକ ଓପିନିଅନ୍ ସୃଷ୍ଟି କରାଯିବ, ଏଇ କାମରେ ଅଛନ୍ତି। ଏଥିରେ ସଂଗଠନକୁ କାମକୁ ଟିକେ ବର୍ତ୍ତମାନ ଦରକାର ନାହିଁ ନା, କାହିଁକିନା ନିର୍ବାଚନ ଆଗକୁ ତ ନାହିଁ ନା ହଠାତ୍ କିନା। ତେଣୁ ସଂଗଠନ ଆବଶ୍ୟକତା, ସଂଗଠନ ଯେତିକି ଅଛି ଯଥେଷ୍ଟ ଅଛି। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ନୂଆ ଇନିଂସ ଖେଳିବାକୁ ଯାଉଛନ୍ତି ବିରୋଧୀ ଦଳର ନେତା ଭାବରେ ଏବଂ ଆଗକୁ ଯାହା ଯାହା ସେ ଭାବିଛନ୍ତି ଏବଂ ତାଙ୍କୁ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଯେଉଁମାନେ ସବୁ ଉପଦେଶ ଦେଉଛନ୍ତି କ'ଣ କ'ଣ କରିବାକୁ ପଡ଼ିବ, ସେଇ ସ୍କିମ୍ ଅଫ୍ ଥିଙ୍ଗସରେ, ସେଇ ସ୍କିମ୍ରେ ଏଇ ଯେଉଁ ଲୋକମାନେ କୌଣସି ନା କୌଣସି କାରଣରୁ ଆଉ ଖାପ ଖାଉନାହାନ୍ତି। ଆପଣ ଦେଖିବେ ଆଗକୁ ମଧ୍ୟ ଆପଣ ଦେଖିବେ ଯାହା ଦଳର ବହୁତ ଲୋକ ସେମାନେ ମତ ଦିଅନ୍ତି। ମୁଁ ଅନେକ ଲୋକଙ୍କୁ ପଚାରିଛି, ସେମାନେ କହିଲେ ଆଗକୁ ପୁଣି ନିର୍ବାଚନ ହେବ, ଦଳ ଯିବ, ପ୍ରଚାର କରିବ, ଆଉ ସେଇ ଯେଉଁ ପୁରୁଣା ମୁହଁ ସବୁ ଅନେକ ଅଛନ୍ତି, ଆପଣ ଦେଖିବେ ସେମାନଙ୍କୁ ଆସ୍ତେ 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 ଦଳ ଦୂରେଇ ଦେବ। କାହିଁକିନା ଏଇଟା ବି ବହୁ ଦୃଷ୍ଟିରୁ ଦେଖିବାକୁ ଗଲେ ଠିକ୍, କାହିଁକିନା ଗୋଟେ ରାଜନୈତିକ ଦଳରେ ଆପଣ ଯେତେ ନୂଆ ଲୋକଙ୍କୁ ଆଣିବେ, ଦଳ ସେତେ ଡାଇନାମିକ୍ ହେବ, ଭାଇବ୍ରାଣ୍ଟ ହେବ, ଦଳର ନୂଆ ପରିବେଶ ସହିତ ଦଳ ଖାପ ଖୁଆଇ ଚାଲିବାକୁ ସକ୍ଷମ ହେବ। ଯେତେ ଆପଣ ପୁରୁଣା ଲୋକଙ୍କୁ ରଖିବେ, ସେ ଆସ୍ତେ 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 ବୋଝ ସିନା ହେବେ, ଦଳ ପାଇଁ କିଛି ବେଶୀ ଲାଭଜନକ ହେବେନି। ସେଇଥିଲାଗି ମୋତେ ଲାଗୁଛି ଏମାନଙ୍କୁ ଦୂରେଇ ଦେଇଛନ୍ତି। ଏଇଟା ଗୋଟେ ଟାକ୍ଟିକାଲ ମୁଭ୍। ଆଗକୁ ହୁଏତ ଆହୁରି ଅନେକ ଲୋକଙ୍କୁ ଦୂରେଇ ଦେଇପାରନ୍ତି।
ଆଜ୍ଞା ସାର୍, ଯେମିତିକି ଆପଣ କହୁଥିଲେ ଏବଂ ଦଳ ଯେଉଁ ବରିଷ୍ଠ ନେତାମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛି, ଏଇମାନେ ଗ୍ରାସ ରୁଟ୍ କଥା ଆମେ ଯଦି କହିବା, ଦଳକୁ ମଜବୁତ କରିବାରେ ଏବଂ ଗୋଟେ ସୁଦୃଢ଼ କରିବାରେ କେତେ ସହାୟକ ହେବ ବୋଲି ଆପଣଙ୍କ ମତ କ'ଣ?
ନାଇଁ, ଦଳ ଆପଣ ଯେଉଁଟା କହୁଛନ୍ତି, ଦଳକୁ ମଜବୁତ କରିବା ପାଇଁ ସଂଗଠନକୁ ମଜବୁତ କରିବାକୁ ପଡ଼ିବ। ତେଣୁ ବିଭିନ୍ନ ଜିଲ୍ଲାରେ, ଜିଲ୍ଲା ସ୍ତରରେ ଯାହା ଯାହା ସବୁ ସଂଗଠନ ଅଛି ବିଜେଡ଼ିର, ତାକୁ ବର୍ତ୍ତମାନ ମଜବୁତ କରିବାକୁ ପଡ଼ିବ। ମୁଁ ସେଇଥିଲାଗି କହିଲି ଯେ ବର୍ତ୍ତମାନ ସମୟର ଆବଶ୍ୟକତା ସେଇଟା ନାହିଁ, କାହିଁକିନା ସଂଗଠନ ତ ବିଜେଡ଼ିର ଅଛି। ବର୍ତ୍ତମାନ ସମୟର ଆବଶ୍ୟକତାଟା ହେଉଛି ଦଳରେ ଯେତେ ସବୁ ଲୋକ ଅଛନ୍ତି, ପୁରୁଣା ଲୋକ, ନବୀନ ପଟ୍ଟନାୟକ ନିଶ୍ଚୟ ଚାହିଁବେ ଏବଂ ତାଙ୍କୁ ଯିଏ ସବୁ ପରାମର୍ଶ ଦେଉଛନ୍ତି, ପରାମର୍ଶଦାତାଙ୍କ ମଧ୍ୟରେ ଭି କେ ପାଣ୍ଡିଆନ ଏବେ ବି ଅଛନ୍ତି ବୋଲିକିରି କୁହାଯାଉଛି। ସେ ପରୋକ୍ଷରେ ମଧ୍ୟ ତାଙ୍କରି ଉପରେ ନବୀନ ପଟ୍ଟନାୟକ ବେଶୀ ନିର୍ଭରଶୀଳ ବୋଲିକିରି ଯାହା ତାଙ୍କ ଦଳ ଭିତରେ ମଧ୍ୟ ଅନେକ ଲୋକ ସ୍ୱୀକାର କରୁଛନ୍ତି। ସିଏ କେବେ ଚାହିଁବେନି ଏଇ ପୁରୁଣା ଲୋକଙ୍କୁ ପୁଣି ଆଣିକିରି ଆଉ ଦଳକୁ ଆଗକୁ ଯିବା ପାଇଁ ସମ୍ଭବ ନୁହେଁ। ଆପଣଙ୍କୁ ନୂଆ ଲୋକଙ୍କୁ ଆଣିବାକୁ ପଡ଼ିବ, ୟଙ୍ଗ ଲୋକଙ୍କୁ ଆଣିବାକୁ ପଡ଼ିବ। ତେଣୁ ଏଇ ସ୍କିମ୍ରେ ଏଇ ଯେଉଁମାନଙ୍କ କଥା, ଯେଉଁମାନଙ୍କୁ ବାଦ ଦେଇ ଦିଆହେଇଛି, ତାଙ୍କୁ ହୁଏତ କୁହାଯାଇପାରେ ଯେ ଏଇଥିପାଇଁ ବାଦ ଦେଇଛନ୍ତି, ବର୍ତ୍ତମାନ ପାଇଁ ତାଙ୍କର ଆଉ ଏଠି ଆବଶ୍ୟକତା କିଛି ନାହିଁ।
ବର୍ତ୍ତମାନ ଯେଉଁ ଦଳରେ ଯେଉଁମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେ କ୍ଷେତ୍ରରେ ବବି ଦାସ ମଧ୍ୟ ରହିଛନ୍ତି।
ହଁ, ବବି ଦାସ ଆପଣ ଭାବନ୍ତୁନି ଦଳ ପାଇଁ ହଠାତ୍ ଏତେ ଲିଆବିଲିଟି ବୋଲିକିରି, ବୋଝ ବୋଲିକିରି ମାନେ କେହି ଭାବୁନାହାନ୍ତି। ତାଙ୍କର ଲୋକପ୍ରିୟତା ଯଥେଷ୍ଟ କମିଯାଇଛି। ହୁଏତ ନିର୍ବାଚନ ହେଲେ, କାହିଁକିନା ସେ ଯେଉଁ ଜାଗାରେ ଯାଇ ଲଢ଼ୁଥିଲେ ସେ ଜାଗାରେ ତାଙ୍କର କିଛି ଭୋଟ ପାଇବାର କିଛି ଆଶା ନଥିଲା। କାହିଁକି ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଥିଲା ସେ ଜାଗାରେ, ମୁଁ ମଧ୍ୟ ଅନେକ ସମୟରେ ଆଶ୍ଚର୍ଯ୍ୟ ହୁଏ। ତା ଭିତରେ କିଛି ଗୋଟେ ରାଜନୀତି ଭିତରେ ବି ଗୋଟେ ରାଜନୀତି ଥିବ, ସେଇଥିପାଇଁ ହୁଏତ ତାଙ୍କୁ ଯାଇ ସମ୍ବଲପୁର ସାଇଡ଼କି ସେକଡ଼କୁ ପକାଇ ଦେଇଥିଲେ ନିର୍ବାଚନ ଲଢ଼ିବା ପାଇଁ। କିନ୍ତୁ ସେ ଯାହା ହେଲେ ବି ଦଳର 3 ନମ୍ବର ନେତା ଥିଲେ, କାହିଁକିନା ଯେତେବେଳେ ବିଜେଡ଼ି କ୍ଷମତାରେ ଥିଲା, 1 ନମ୍ବର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, 2 ନମ୍ବର ନେତା ହେଉଛନ୍ତି ଭି କେ ପାଣ୍ଡିଆନ, 3 ନମ୍ବର ନେତା ବବି ଦାସ। ଆଉ ତ ମଝିରେ ଆଉ କେହି ନାହାନ୍ତି ନା। ତେଣୁ ସେ 3 ନମ୍ବର ନେତା ଭାବରେ ଯେତେବେଳେ ଥିଲେ ଦଳ, ତାପରେ ଏବେ ଯେତେବେଳେ ହାରିଯାଇଛି, ଆଉ ବର୍ତ୍ତମାନ ସ୍ଥିତିରେ ତାଙ୍କୁ ସଂଗଠନ ସମ୍ପାଦକ ଦାୟିତ୍ୱରେ ରଖିବାର ଆଉ ଆବଶ୍ୟକତା କ'ଣ ଅଛି? ଦଳ ବରଂ ତାଙ୍କୁ ଉପସଭାପତି କରିଛି ଏଇଥିପାଇଁ ଯେ ତାଙ୍କୁ ଦଳ ତଡ଼ି ଦେଇନି, କିନ୍ତୁ ଦଳ ତାଙ୍କୁ ଉପସଭାପତି। କ'ଣ ଆଗକୁ ହେବ ରାଜନୀତିରେ କିଏ କ'ଣ କହିବ?
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଯେମିତିକି ବର୍ତ୍ତମାନ ବିଜେଡି ସଂଗଠନରେ ବଡ଼ ପରିବର୍ତ୍ତନ ହୋଇଛି ଏବଂ ସଂଗଠନର ଯେଉଁ ସମ୍ପାଦକ ପଦକୁ ହଟାଇ ଦିଆଯାଇଛି, ତା ସହିତ ପୂର୍ବରୁ ଯେମିତିକି ବବି ଦାସ ସଂଗଠନର ସମ୍ପାଦକ ଦାୟିତ୍ୱ ବହନ କରୁଥିଲେ, ବର୍ତ୍ତମାନ ସମୟରେ ତାଙ୍କୁ ଉପସଭାପତି ପଦରେ ପଦୋନ୍ନତ କରାଯାଇଛି। ଯଦି କହିବା, ଏହା ଆଗାମୀ ଦିନରେ ଦଳକୁ ଏବଂ ସଂଗଠନକୁ କେତେ ମଜବୁତ କରୁଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।